ଭାଇମାନେ, ଦୁନିଆକୁ ଆମେ ଯେମିତି ଭାବରେ ଦେଖିବା, ଆମକୁ ସେମିତି ଲାଗିବ। ଖରାପ ନଜରରେ ଦେଖିଲେ ଖରାପ, ଭଲ ନଜରରେ ଦେଖିଲେ ଭଲ। ଲୋକମାନେ କୁହନ୍ତି କି ଦୁନିଆ ବହୁତ ଚେଞ୍ଜ ହେଇଯାଉଛି, କିନ୍ତୁ ଏଇଟା ଭୁଲ। କାହିଁକିନା ଦୁନିଆ ଚେଞ୍ଜ ହେଉନି, ଆମେ ମଣିଷମାନେ ଚେଞ୍ଜ ହେଉଛେ। ଆମେ ଗୋଟେ ଗୋଟେ ଲୋକଙ୍କୁ କହିଥାଉ କି ଇଏ ଠକଟେ, ଇଏ ଅହଙ୍କାରୀଟେ, ଇଏ ଭଲ ନୁହେଁ, ଇଏ ବହୁତ ଖରାପ, ଏମିତି ବହୁତ କିଛି କହିଥାଉ। କିନ୍ତୁ ଆମେ ତାକୁ ସେଇଟା କହୁନାହୁଁ, ନିଜକୁ ନିଜେ କହୁଛେ। ଆମ ଗୁଣ ଯେମିତି, ଲୋକଙ୍କୁ ଦେଖିଲେ ବି ସେମିତି ଲାଗିବ। ଯଦି ଆମ ଭିତରେ ଭଲ ଗୁଣ ଅଛି, ତ ଖରାପ ଲୋକଙ୍କୁ ଦେଖିଲେ ବି ଆମକୁ ଭଲ ଲାଗିବ, କାହିଁକିନା ଆମ ଭିତରେ ଭଲ ଗୁଣ ଅଛି। ଆଉ ଯଦି ଆମ ଭିତରେ ଅହଙ୍କାର, ଖରାପ ଗୁଣ ଏସବୁ ଅଛି, ତ ଭାଇ ଗୋଟେ ଭଲ ଲୋକଙ୍କୁ ଦେଖିଲେ ବି ଆମକୁ ଖରାପ ଲାଗିବ। କାହିଁକିନା ଆମେ ଯେମିତି ଦେଖିବା, ଆମ ଭିତରେ ଯେଉଁ ସବୁ ଗୁଣ ଅଛି, ଆମକୁ ସେମିତି ହିଁ ଲାଗିବ। ଯେମିତିକି ଆମକୁ ପିତା ପସନ୍ଦ, ପିତା ହିଁ ଭଲ ଲାଗିବ। ମିଠା ଖାଇଲେ କେବେ ବି ଭଲ ଲାଗିବନି। ସେ ମନେକର ଆମେ ଚଷମାଟେ କିଣିଲେ, ଚଷମାଟା ଯଦି ବ୍ଲାକ୍ ଟାଇପ୍ର, ଦୁନିଆର ସବୁ ଚାରିଆଡ଼େ ଯେତେ ଦେଖିଲେ ବି ବ୍ଲାକ୍ ହିଁ ଲାଗିବ। ଯଦି ରେଡ଼୍ କଲର୍ର ହେଇଥିବ, ରେଡ଼୍ ହିଁ ଲାଗିବ। ସେମିତି ଆମ ନଜର ବି, ଆମ ନଜର ଯଦି ଭଲ, ଆମେ ଭଲ ଗୁଣ ସବୁ ଆମ ଭିତରେ ଅଛି, ତ ଆମେ ଖରାପ ଲୋକଙ୍କୁ ଜଣକୁ ଦେଖିଲେ ବି ଆମକୁ ଭଲ ଲାଗିବ, କାହିଁକିନା ଆମ ଭିତରେ ସେ ସବୁ ଅଛି। ଭଲ ଗୁଣ ଛଡ଼ା ଆମକୁ ଆଉ ଖରାପ ଦେଖାଯିବନି। ତେଣୁକରି କଥାରେ ଅଛି, ଯଥା ସୃଷ୍ଟି ତଥା ସୃଷ୍ଟି। ଆମେ ଦୁନିଆକୁ ଯେପରି ଭାବରେ ଦେଖିବା, ଯେପରି ଭାବରେ ଭାବିବା, ସେମିତି ହିଁ ଲାଗିବ।